ଯାତ୍ରୀଙ୍କୁ ଟଙ୍କା ଫେରାଇବ ଇଣ୍ଡିଗୋ। ରିଫଣ୍ଡ ଅର୍ଥ ସ୍ୱୟଂଚାଳିତ ପେମେଣ୍ଟ ମୋଡ୍ରେ ଯିବ। 5 ଡିସେମ୍ବରରୁ 15 ଡିସେମ୍ବର ମଧ୍ୟରେ ବୁକିଂକୁ ବାତିଲ କରିଥିଲେ ମିଳିବ ପୂରା ଅର୍ଥ। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ସୂଚନା ଦେଲା କମ୍ପାନୀ। ସେପଟେ ଯାତ୍ରୀଙ୍କ ସୁବିଧା ପାଇଁ ଅତିରିକ୍ତ ଟ୍ରେନ୍ର ସୁବିଧା କରିଛି ରେଲୱେ। ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍। ଟିକେଟ୍ ବିକ୍ରି ପରେ ଏବେ ସକ୍ରିୟ ଦଲାଲ। 1100 ଟଙ୍କାର ଟିକେଟକୁ 5500ରେ ବିକ୍ରି ହେଉଥିବା ଅଭିଯୋଗ। ସେପଟେ ଅଗ୍ନି ନିରାପତ୍ତା ନେଇ ଅଗ୍ନିଶମ ଡିଜିଙ୍କ ଅନୁଧ୍ୟାନ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଦଲାଲ ବିରଞ୍ଚି ନାୟକଙ୍କୁ ଝାଳ ବୁହା ଜେରା। ଦୁଇ ଆଶାୟୀ ଓ ବିରଞ୍ଚିଙ୍କୁ ମୁହାଁମୁହିଁ ଜେରା କରୁଛି ସିବିଆଇ। ପରୀକ୍ଷା ପାଇଁ ବିରଞ୍ଚିଙ୍କୁ ସାର୍ଟିଫିକେଟ୍ ଓ ଟଙ୍କା ଦେଇଥିଲେ ଦୁଇ ଆଶାୟୀ। ରାଜଗାଙ୍ଗପୁରରୁ ଆସିଲା ଅଭାବନୀୟ ଘଟଣା। ନିଆଁରେ ଜଳିଗଲେ କଲେଜ ଛାତ୍ରୀ। ପୋଡ଼ିଯାଇଛି ଶରୀରର 90%। ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଫୋନରେ ଜାଳିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ଆଇଜିଏଚ୍ ବର୍ନ ୱାର୍ଡରେ ଭର୍ତ୍ତି। ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିହାରରୁ ବ୍ରହ୍ମପୁର ଯାଉଥିଲେ ଅଭିଯୁକ୍ତ। ବଡ଼ ଧରଣର ଅପରାଧ ପାଇଁ କରିଥିଲେ ଯୋଜନା। ବିହାର ଲିଙ୍କ ନେଇ ଚାଲିଛି ଝାଳ ବୁହା ଜେରା। ଜବତ ହେଲା ବ୍ରାଉନ୍ ସୁଗାର। ଯାଞ୍ଚ ବେଳେ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। 5 ଜଣଙ୍କୁ ବାନ୍ଧିଲା ଜଳେଶ୍ୱର ପୋଲିସ। ହ୍ୱାଟ୍ସଆପ୍ କଲ୍ରେ ଚାଲିଥିଲା ପୁରା କାରବାର। କାର ସହ ମୋବାଇଲ ଫୋନ୍ ଜବତ। ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ଶିକ୍ଷକଙ୍କ ଗର୍ଜନ। ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। କହିଲେ, ବିଚାର କରୁଛନ୍ତି ସରକାର, ସହଯୋଗ କରନ୍ତୁ ଶିକ୍ଷକ। ହାତୀ ପାଇଁ ନୟାନ୍ତ ଚାଷୀ। 3 ଦିନ ହେବ ଖେଳାଉଛି ଆତଙ୍କ। ଖୋର୍ଦ୍ଧା ଜଟଣୀ ବ୍ଲକରେ ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ଏକର ଏକର ପାଚିଲା ଧାନ ଖାଇ ନଷ୍ଟ କରୁଛନ୍ତି ହାତୀପଲ। ଘଉଡ଼ାଇବାରେ ବିଫଳ ବନ ବିଭାଗ। ମୁହଁରେ ହସ ଫୁଟାଇଲା କନକ ନ୍ୟୁଜ୍। ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। କୃଷ୍ଣପ୍ରସାଦ ବ୍ଲକ ଦେଉଳପଡ଼ା ଗାଁର ଅସହାୟ ଭାଇ ଭଉଣୀଙ୍କୁ ମିଳିଲା ସାହାଯ୍ୟ। ଆଧାର କାର୍ଡ ସହ ଆର୍ଥିକ ସହାୟତା ପାଇଁ ଦେଲେ ଧନ୍ୟବାଦ। ଜାତୀୟ ରୋଡ ସାଇକେଲିଂ ଚାମ୍ପିଅନସିପ୍ରେ ଓଡ଼ିଆ ଝିଅଙ୍କୁ ସଫଳତା। 30 କିଲୋମିଟର କ୍ରାଇଟେରିୟମ୍ ରେସ୍ରେ ରୌପ୍ୟ ପଦକ ଜିତିଲେ ରାଉରକେଲାର ସ୍ୱସ୍ତି ସିଂ। ଆଗକୁ ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ମେଡାଲ ଆଣିବାକୁ ଲକ୍ଷ୍ୟ।